ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସଂସଦରେ ଆଇନ ପ୍ରଣୟନ କରିବାକୁ ଆହ୍ୱାନ ଦେଇଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ବିଜୟା ଦଶମୀ ଅବସରରେ ସଂଘର ମୁଖ୍ୟାଳୟ ନାଗପୁରରେ ସେ ଦେଇଥିବା ଅଭିଭାଷଣରେ କହିଛନ୍ତି, ଉପଯୁକ୍ତ ଆଇନ ପ୍ରଣୟନ କରି ରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣର ରାସ୍ତା ସରକାର ପରିଷ୍କାର କରିବା ଉଚିତ। ସ୍ୱାଭିମାନ ଦୃଷ୍ଟିରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଜରୁରୀ। ସେଠାରେ ଆଗରୁ ମନ୍ଦିର ଥିବାର ସବୁ ପ୍ରମାଣ ମିଳିଛି, କିନ୍ତୁ ମନ୍ଦିର ନିର୍ମାଣ ଲାଗି ସେହି ଜମିକୁ ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ। ଏହାର ବିଚାର ପ୍ରକ୍ରିୟାରେ ଜାଣିଶୁଣି ଅନେକ ଲୋକ ବାଧା ସୃଷ୍ଟି କରୁଥିବା କହିଛନ୍ତି ମୋହନ ଭାଗବତ। ଏହା ସହିତ ସେ ଏକ ପ୍ରକାର ସତର୍କ କରାଇ ଦେଇଛନ୍ତି ଯେ ଲୋକଙ୍କ ଧୈର୍ଯ୍ୟକୁ ଅଧିକ ସମୟ ପରୀକ୍ଷା କରିବା ଉଚିତ ନୁହେଁ। ଘନଉଛି କେରଳ ସବରିମାଳା ମନ୍ଦିରରେ ମହିଳା ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ନେଇ ବିବାଦ। ଗତକାଲିର ବ୍ୟାପକ ହିଂସାତ୍ମକ ଘଟଣା ପରେ ଏନେଇ ସଜାଗ ହୋଇଛି ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ। ପାମ୍ପା, ନିଲକଲ, ସନ୍ନିଧାମ ଏବଂ ଇଲାଭୁଙ୍ଗଲ ଅଞ୍ଚଳରେ ଜାରି ହୋଇଛି 144 ଧାରା। ଏଇଠାରୁ ସବରିମାଳା ମନ୍ଦିରକୁ ଶ୍ରଦ୍ଧାଳୁମାନେ ଯାତ୍ରା ଆରମ୍ଭ କରିଥାନ୍ତି। ଏହି ଅଞ୍ଚଳଗୁଡ଼ିକରେ 5ରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଜାରି କରାଯାଇଛି। ସେପଟେ ଗତକାଲି ଶ୍ରଦ୍ଧାଳୁଙ୍କ ଉପରେ ପୋଲିସର ମାଡ଼ ଅଭିଯୋଗ କରି ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି ସବରିମାଳା ସୁରକ୍ଷା କମିଟି। ଏଥିଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
Desperate condition after the Supreme Court verdict. Request only, my personal request, please keep the system and custom of the Sabarimala temple. The violence conducted not for the devotees, other peoples. Don't blame for the devotees.
देखिए, ये इन्फोर्सेबल है, ये कंटेम्प्ट कोई नहीं है, ये इन्फोर्सेबल राइट है जो एडजुडिकेट हो चुका है। स्टेट गवर्नमेंट और पुलिस फोर्स और जो भी है, अगर कोई आदमी जाना चाहे अंदर और औरत जानी चाहे, स्टेट मशीनरी फुली उसको प्रोटेक्ट करेगी और करनी चाहिए।
ଗତକାଲିଠୁ ଖୋଲିଥିବା ସବରିମାଳା ମନ୍ଦିରରେ ଶ୍ରଦ୍ଧାଳୁ ସ୍ୱାମୀ ଆୟପ୍ପଙ୍କ ଦର୍ଶନ କରିଛନ୍ତି। ଏହାଛଡ଼ା 50 ବର୍ଷରୁ ଉର୍ଦ୍ଧ୍ୱ ମହିଳା ମନ୍ଦିରରେ ପ୍ରବେଶ କରିଛନ୍ତି। ସବରିମାଳା ମନ୍ଦିରରେ ସବୁ ବୟସ ବର୍ଗର ମହିଳାଙ୍କୁ ପ୍ରବେଶ ଅନୁମତି ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ କିନ୍ତୁ ବିଭିନ୍ନ ଗୋଷ୍ଠୀ ପକ୍ଷରୁ ବିରୋଧ କରାଯାଉଛି।
See, it's a man-made this thing because all these controversies has been man-made. There are some rituals that have been followed up, and it has to be followed spiritual because in some of the temples which has been where there are some rules and regulations, speculations and the rituals has to be followed strictly, and you can't change all these things in a fraction of revenue.
ଯୁବତୀଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିବା ବିଏସ୍ପିର ପୂର୍ବତନ ସାଂସଦଙ୍କ ପୁଅ ଆଶିଷ ପାଣ୍ଡେ ଦିଲ୍ଲୀ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଦିଲ୍ଲୀ ପଞ୍ଚତାରକା ହୋଟେଲ ବାହାରେ ବିଏସ୍ପି ସାଂସଦଙ୍କ ପୁଅ ଜଣେ ଯୁବତୀଙ୍କୁ ଧମକ ଦେଇଥିଲେ। ମାୟାବତୀଙ୍କର ବିଏସ୍ପିର ପୂର୍ବତନ ସାଂସଦ ରାକେଶ ପାଣ୍ଡେଙ୍କ ପୁଅଙ୍କ ଏଭଳି ଆଚରଣକୁ ନେଇ ଦିଲ୍ଲୀ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି। ହୋଟେଲ ବାହାରେ ଏଭଳି ଏକ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗତ ରବିବାର ଦିନ ଏକ ହୋଟେଲର ମହିଳାଙ୍କ ଶୌଚାଳୟ ଭିତରକୁ ଆଶିଷ ପ୍ରବେଶ କରୁଥିବା ଦେଖି ଯୁବତୀ ଜଣକ ତାଙ୍କୁ ବିରୋଧ କରିଥିଲେ। ଏହାପରେ ଆଶିଷ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବତୀଙ୍କୁ ଘୋଷାରି ଘୋଷାରି ଆଣି ହୋଟେଲ ବାହାରେ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ତେବେ ହୋଟେଲର ସୁରକ୍ଷାକର୍ମୀ ତାଙ୍କୁ ବୁଝାସୁଝା କରି ଶାନ୍ତ କରିଥିଲେ। ସାମ୍ବାଦିକା ପ୍ରିୟା ରମାଣୀ ବିରୋଧରେ ଏମ୍ଜେ ଆକବର ଆଣିଥିବା ମାନହାନି ମାମଲାର ଆଜି ଶୁଣାଣି କରିବେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ସାମ୍ବାଦିକା ପ୍ରିୟା ରମାଣୀ ଏମ୍ଜେ ଆକବରଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଏହାକୁ ନେଇ ପ୍ରିୟାଙ୍କ ନାଁରେ ମାନହାନି ମାମଲା ଦାୟର କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର। ମିଟୁ ଅଭିଯାନରେ ପ୍ରିୟାଙ୍କ ସମେତ ପ୍ରାୟ 20 ଜଣ ମହିଳା ଏମ୍ଜେ ଆକବରଙ୍କ ବିରୋଧରେ ଯୌନ ଶୋଷଣ ଏବଂ ଯୌନ ବ୍ୟଭିଚାର ଅଭିଯୋଗ ଆଣିଥିଲେ। ସବୁଆଡୁ ଚାପ ପଡ଼ିବା ପରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପଦରୁ ଗତକାଲି ଇସ୍ତଫା ଦେଇଥିଲେ ଏମ୍ଜେ ଆକବର। ରାଜଧାନୀରେ ପ୍ରଦୂଷଣ ଚିନ୍ତା। ପୁଣି ଥରେ ଚଳିତ ବର୍ଷ ରାଜଧାନୀ ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିଣତ ହେବାକୁ ଯାଉଛି। ତେବେ ପ୍ରଥମ ଥର ଆଜି ଦିଲ୍ଲୀରେ ଏୟାର କ୍ୱାଲିଟି ବହୁତ ଖରାପ ସ୍ତରରେ ପହଞ୍ଚିଛି। ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ି ବହୁତ ଖରାପ ସ୍ତରରେ ପହଞ୍ଚିଛି। ଯାନବାହନ ଚଳାଚଳ, କାରଖାନା ଏବଂ ବିଭିନ୍ନ ନିର୍ମାଣାଧୀନ କାର୍ଯ୍ୟ ଚାଲୁଥିବାରୁ ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଉଥିବା ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛନ୍ତି। ଗତକାଲି ରାଜଧାନୀରେ ବାୟୁର ମାନ 315 ରହିଥିବା ଦିଲ୍ଲୀ ଏୟାର କ୍ୱାଲିଟି ଫୋରକାଷ୍ଟିଂ ଏବଂ ରିସର୍ଚ୍ଚ ପକ୍ଷରୁ କୁହାଯାଇଥିଲା। ଆଗକୁ ଶୀତ ବଢ଼ୁଥିବାରୁ ବାୟୁ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଇବା ଆଶଙ୍କା ରହିଛି।
ट्रैफिक वगैरह है और जो ये बाहर से नेबरिंग जो स्टेट्स है, उसमें जो ये फसल वगैरह काटते हैं, उसका जो वेस्ट बच जाता है, उसको जलाने से और यहाँ भी कूड़ा वगैरह जलाने से इससे ज़्यादा पॉल्यूशन वगैरह बढ़ रहा है और सर्दियों में ये ज़्यादा हो जाता है क्योंकि हवा का रुख कम होता है, तो उससे ये फिर पॉल्यूशन नीचे ही आता है, तो बेसिकली हम लोगों के लिए नुकसानदायक है। जहाँ पेड़ पौधे नहीं है, वहाँ और भी ज़्यादा इसकी प्रॉब्लम होती है। तो एक तरह से पॉल्यूशन तो बढ़ ही रहा है और सर्दियों में ज़्यादा हो जाता है।
ନବରାତ୍ର ଅବସରରେ ଗୁଜରାଟର ସୁରଟରେ ଅମିୟା ଧାମ ମନ୍ଦିରରେ ମହାଆରତୀ ହୋଇଛି। ମହାଷ୍ଟମୀ ତିଥିରେ ଶ୍ରଦ୍ଧାଳୁମାନେ ଏହି ମହାଆରତୀ କରିଛନ୍ତି। ପ୍ରାୟ 35,000 ଶ୍ରଦ୍ଧାଳୁ ଏକାସଙ୍ଗେ ଦୀପ ଜାଳି ଆରତୀ କରିଛନ୍ତି। ମହାଆରତୀର ଏହି ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସ୍ୱଚ୍ଛତା ଏବଂ ଏକତାର ଆହ୍ୱାନ ଦେଇ ଶ୍ରଦ୍ଧାଳୁମାନେ ଏହି ମହାଆରତୀର ଆୟୋଜନ କରିଥିଲେ। ମହାଆରତୀ ଦର୍ଶନ ପାଇଁ ବିଦେଶୀମାନେ ମଧ୍ୟ ଉପସ୍ଥିତ ଥିଲେ।
I think it's so cool. I think it's so beautiful to see all of the different outfits, and just learning Garba has been so fun for me. I started, I think, 2 months ago, and it's so cool to learn something new that I had never, I mean, before I came, I never learned, I never knew anything about Garba, so that's amazing to see. And I think it's so cool to see so many people like coming together and dancing all just, I think it's so beautiful. It's so cool.
Today I'm here for enjoy Navratri and to see and enjoy this festival and this aarti. I heard about it and I'm here to visit and to enjoy. Yeah.
25 साल से नवरात्रि मनाते हैं और आठम के दिन महाआरती करते हैं। महाआरती में अंदाज 25 से 30 हजार लोग इकट्ठे तो उधर होते हैं और सबके हाथ में दिया रहता है और सभी लाइटें बंद होती है और सबके हाथ में दिया जलते हैं। पूरी आरती तक सबके हाथ में दिया रहते हैं, वो हाथ में सब लोग दिया के आरती उतारते हैं और हमारे साथ में 100 मसाल और उसके साथ में 100 हमारा गरबा भी रहता है, वो भी मैदान में सब आके खड़े रहेंगे। ऐसी परंपरा हमारे 25 साल से इधर चल रही है। हमारे गांव में भी सिर पे गरबा लेके ही बहनें गरबा घूमती है।
ରାଜଧାନୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। କେରଳର ତିରୁଅନନ୍ତପୁରମରୁ ନୂଆଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ମଧ୍ୟପ୍ରଦେଶର ରତଲାମ ଓ ଗୁଜରାଟର ଗୋଧ୍ରା ଷ୍ଟେସନ ମଝିରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଜଗୁଆଳି ଥିବା ଏହି ଲେଭେଲ କ୍ରସିଂରେ ଟ୍ରକ୍କୁ ଧକ୍କା ଦେବା ପରେ ଟ୍ରେନ୍ର ଦୁଇଟି ବଗି ତଳକୁ ଖସିଯାଇଥିଲା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଘଣ୍ଟାଏ ପରେ ଲାଇନଚ୍ୟୁତ ହୋଇଥିବା ଦୁଇ ବଗିକୁ ଛାଡ଼ି ରାଜଧାନୀ ଏକ୍ସପ୍ରେସ୍ ନିଜ ଗନ୍ତବ୍ୟ ପଥରେ ଯାତ୍ରା ଆରମ୍ଭ କରିଥିଲା।
ଆଜିଠାରୁ ଆରମ୍ଭ ହେବାକୁ ଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟରେ ଓମାନକୁ ଭେଟିବ ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଫେଭରେଟ୍ ରହିଛି। ତେବେ ଜାକର୍ତ୍ତା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଦୁର୍ବଳ ମାଲେସିଆଠାରୁ ହାରି ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଥିଲା। ତେଣୁ ଓମାନ ସହ କଡ଼ା ମୁକାବିଲା ହେବା ସମ୍ଭାବନା ରହିଛି। ବିଶ୍ୱର ହକି ରାଙ୍କିଙ୍ଗର ପଞ୍ଚମ ସ୍ଥାନରେ ଥିବା ଭାରତ ଏହି ଟୁର୍ଣ୍ଣାମେଣ୍ଟର ସର୍ବୋଚ୍ଚ ମାନ୍ୟତା ପ୍ରାପ୍ତ ଦଳ। ଭାରତ 2014ରେ ଶେଷଥର ଓମାନକୁ ଭେଟିଥିଲା, ଯେଉଁଥିରେ ଏକତରଫା ଭାବେ 7-0ରେ ମ୍ୟାଚ୍କୁ ଜିତି ନେଇଥିଲା ଟିମ୍ ଇଣ୍ଡିଆ। 2011 ଓ 2016ରେ ଭାରତ ଦୁଇଥର ଏହି ଟୁର୍ଣ୍ଣାମେଣ୍ଟର ବିଜେତା ରହିଥିଲା। ଏବେ ବି ଫର୍ମରେ ଅଛନ୍ତି ଷ୍ଟାର ଫୁଟବଲର ଲିଓନେଲ ମେସି। ଚଳିତ ଲା ଲିଗା ଟୁର୍ଣ୍ଣାମେଣ୍ଟରେ ପୁଣି ଥରେ ନିଜର କମାଲ ଦେଖାଇଛନ୍ତି। ଲା ଲିଗା ଟୁର୍ଣ୍ଣାମେଣ୍ଟର ସେପ୍ଟେମ୍ବର ମାସର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଛନ୍ତି ସେ। ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ ମେସି ତିନୋଟି ଗୋଲ୍ କରିଥିବା ବେଳେ ଚାରୋଟି ଗୋଲ୍ ଆସିଷ୍ଟ କରିଥିଲେ। ବାର୍ସେଲୋନା ଷ୍ଟାର ଲିଓନେଲ ମେସିଙ୍କ ସହ ଶ୍ରେଷ୍ଠ ଖେଳାଳି ଦଳରେ ଥିଲେ ଇବାଇ ଗୋମେଜ ଏବଂ ଖ୍ରୀଷ୍ଟିଆନ ଷ୍ଟୁଆନି। ବିଶ୍ୱକପ୍ରେ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲରୁ ବିଦାୟ ନେବା ପରେ ମେସିଙ୍କ ଫର୍ମକୁ ନେଇ ଜୋରଦାର ଚର୍ଚ୍ଚା ଧରିଥିଲା। ତେବେ ପୁଣି ଥରେ ନିଜର ଯାଦୁ ଦେଖାଇବା ସହ ଫର୍ମରେ ଥିବା ସୂଚନା ଦେଇଛନ୍ତି ମେସି। ଆସନ୍ତାକାଲି ବମ୍ବେ ହାଇକୋର୍ଟରେ ଶୁଣାଣି ହେବ ଅନୁରାଗ କଶ୍ୟପ ଏବଂ ବିକ୍ରମାଦିତ୍ୟ ମୋଟୱାନୀଙ୍କ ବିରୋଧରେ ଥିବା ମାନହାନି ମାମଲା। 2015 ଏକ ଘଟଣାକୁ ନେଇ ଫିଲ୍ମ ନିର୍ଦ୍ଦେଶକ ବିକାଶ ବହଲ ଏହି ଦୁଇ ଫିଲ୍ମ ନିର୍ମାତାଙ୍କ ନାଁରେ 10 କୋଟି ଟଙ୍କାର ମାନହାନି ମାମଲା ଦାୟର କରିଥିଲେ। ଫିଲ୍ମ ବମ୍ବେ ଭେଲଭେଟ୍ର ପ୍ରମୋସନାଲ ଟୁର୍ ବେଳେ ଜଣେ ମହିଳା ବିକାଶଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ। ମହିଳାଙ୍କ ଅଭିଯୋଗକୁ ସମର୍ଥନ କରି ଅନୁରାଗ କଶ୍ୟପ ଏବଂ ବିକ୍ରମାଦିତ୍ୟ ମୋଟୱାନୀ ବିକାଶ ଦୋଷୀ ଥିବା କହିଥିଲେ। ଏନେଇ କୋର୍ଟରେ ମାନହାନି ମାମଲା ଦାୟର କରିଥିଲେ ବିକାଶ। ଆସନ୍ତାକାଲି ହେବାକୁ ଥିବା ଶୁଣାଣିରେ ଅଭିଯୋଗକାରିଣୀ କୋର୍ଟରେ ଉପସ୍ଥିତ ରହିବେ। ବଲିଉଡ୍ରେ ଏବେ ପଡ଼ିଛି ମିଠୁ ଚଡ଼କ। ସୋସିଆଲ ମିଡିଆରେ ଚାଲିଥିବା ଏହି ଅଭିଯାନ ପ୍ରତିଦିନ ଖୋଲୁଛି ନୂଆ ନୂଆ ଗୁମର। ବଲିଉଡ୍ର ବହୁ ନାମୀଦାମୀ ବ୍ୟକ୍ତିଙ୍କ ମୁଖା ଖୋଲିଛି ଏହି ଅଭିଯାନ। ଏହି ବିବାଦରେ ଏବେ ଛନ୍ଦି ହୋଇଛନ୍ତି ବଲିଉଡ୍ ମ୍ୟୁଜିକ୍ କମ୍ପୋଜର ଅନୁ ମଲିକ। ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗର ଶ୍ୱେତା ପଣ୍ଡିତ ଏଭଳି ଏକ ଅଭିଯୋଗ ଆଣିଛନ୍ତି ଅନୁ ମଲିକଙ୍କ ନାଁରେ। ଯେତେବେଳେ 15 ବର୍ଷର ଥିଲେ, ସେତେବେଳେ ଅନୁ ତାଙ୍କୁ ଅସଦାଚରଣ କରିଥିବା ଶ୍ୱେତା କହିଛନ୍ତି। 2000 ମସିହାର ଏକ ଗୀତ ରେକର୍ଡିଂ କରିବା ପାଇଁ ଅନୁ ମଲିକ ତାଙ୍କୁ ଡାକିଥିଲେ। ତେବେ ସେଠାରେ ଅନୁ ତାଙ୍କୁ କିସ୍ କରିବା ପାଇଁ କହିଥିଲେ ବୋଲି ଶ୍ୱେତା ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ପୂର୍ବରୁ ଅନୁ ମଲିକଙ୍କ ନାଁରେ ମିଠୁରେ ଏଭଳି ଅଭିଯୋଗ ଆସିସାରିଛି। ବଲିଉଡ୍ ସିଙ୍ଗର ତଥା ଓଡ଼ିଆ ଝିଅ ସୋନା ମହାପାତ୍ର ଅନୁ ମଲିକଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ। ତେବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଅନୁ ମଲିକ। ସୋନାଙ୍କ ସହ ମୁଁ କେବେ କାମ କରିନାହିଁ, ଏମିତିକି ସୋନାଙ୍କ ସହ ମୋର କେବେ ଦେଖା ହୋଇନଥିବା କହିଛନ୍ତି ମ୍ୟୁଜିକ୍ କମ୍ପୋଜର ଅନୁ ମଲିକ। ବିନୀତା ନନ୍ଦା ଅଭିଯୋଗ କରିଥିଲେ ଯେ 19 ବର୍ଷ ତଳେ ତାଙ୍କୁ ଦୁଷ୍କର୍ମ କରିଥିଲେ ଆଲୋକନାଥ। ଏହାକୁ ଖଣ୍ଡନ କରି ଆଲୋକନାଥ ମାନହାନି ମକଦ୍ଦମା କରିବା ସହିତ 1 ଟଙ୍କାର କ୍ଷତିପୂରଣ ମଧ୍ୟ ମାଗିଛନ୍ତି। ଆଜି ଏହାର ଶୁଣାଣି ହୋଇଥିଲା।
ସେପଟେ ବିନୀତା ନନ୍ଦା ମଧ୍ୟ ଲିଖିତ ଭାବେ ଦୁଷ୍କର୍ମର ଅଭିଯୋଗ କରିଛନ୍ତି ଥାନାରେ।
କଟକ ବଜ୍ରକବାଟି ରୋଡ୍ରେ ଥିବା ଏକ ଘରୋଇ ନର୍ସିଂହୋମ୍ରେ ଉତ୍ତେଜନା ଓ ଭଙ୍ଗାରୁଜା। ରୋଗୀଙ୍କ ମୃତ୍ୟୁକୁ ନେଇ ସମ୍ପର୍କୀୟମାନେ ନର୍ସିଂହୋମ୍ ଭିତରେ ଭଙ୍ଗାରୁଜା କରିବା ସହ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ବିଷ ପିଇଥିବା ଜଣେ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବାରୁ ସମ୍ପର୍କୀୟମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଚିକିତ୍ସାରେ ଅବହେଳା କରାଯିବାରୁ ରୋଗୀଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
हाँ, वो तो ठीक है, घर को आदमी जो बोल रहा है तो सही बोल रहा है, ठीक बोल रहा है। बोल रहा है कि बोल रहा है, जो बोल रहा है सही बोल रहा है। पेशेंट एडमिट हो गया था, क्योंकि ये मेडिसिन बंद करने से बंद कर दिया, उसके लिए पेशेंट डेड हो गया। उसके लिए ये लोगों का पनिशमेंट जरूर होना चाहिए, पुलिस इन्वेस्टिगेशन जरूर होना चाहिए, ये लोगों को अरेस्ट होना जरूरी चाहिए।
ମୋ ଘଟଣା 14 ଦିନ ହେଇଗଲା। ଶନିବାର ଦିନ ଇଏ ହେଲା, ଶନିବାର ରାତି 4ଟାରେ ଆମେ ଆଡ଼ମିସନ୍ କଲୁ ଯେ ମୋ ପିଲା ଠିକ୍ ଥିଲା। ତାପରେ ମୁଁ ସେଠି ଯେତେବେଳେ ପଚାରିଲି, ପୁଣି ପିଲା ସିରିୟସ୍ ହେଇଗଲା। ଯେତେବେଳେ ମୁଁ ପଚାରିଲି ପିଲା କାହିଁ ସିରିୟସ୍ ହେଲା, ନା ଆପଣ ତଳେ ଯାଇକି ମେଡ଼ିସିନ ପଇସା ଦିଅନ୍ତୁ, ଦେଲେ ଯାଇକିନି ପିଲା ପାଇଁ ମେଡ଼ିସିନ ଆସିବ। ସେଠୁ ଦେଲେ ନାହିଁ, ପିଲା ସେ ସିରିୟସ୍ ହେଲା। ସେଠୁ ପୁଣି ବଡ଼ ମେଡ଼ିକାଲ ଡକ୍ଟର ଆସିଲେ, ଆସିକିନି ହାର୍ଟ ବନ୍ଦ ହେଇଥିଲା, ପୁଣି କରେଣ୍ଟ ଦେଇକିନି ଇଏ କଲେ, କରେଣ୍ଟ ଦେଇକି ତାଙ୍କୁ ଉଠେଇଲେ।
କୋଣାର୍କରେ ବଙ୍ଗୀୟ ଯୁବତୀଙ୍କୁ 10 ଦିନ ଧରି ଏକ ଘରେ ବନ୍ଦ ରଖି ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପୋଲିସର ଖୋଳତାଡ଼ ଜାରି। ଗତକାଲି ଏହି ଘଟଣା ଜଣାପଡ଼ିବା ପରେ କିଛି ଅଭିଯୁକ୍ତଙ୍କ ନାଁ ବି ଯୁବତୀ ଜଣକ ପ୍ରକାଶ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କ ଟେର୍ ପାଇନି ପୋଲିସ। ଗତକାଲି ସମ୍ପୃକ୍ତ ଘରୁ କିଛି ଲୋକଙ୍କ ଆଧାର କାର୍ଡ ଓ ଅନ୍ୟ ଡକୁମେଣ୍ଟ ମିଳିଥିଲା। ଯୁବତୀ ଉଦ୍ଧାର ହୋଇଥିବା ଘରର ମାଲିକକୁ ଅଟକ ରଖି ପଚରାଉଚରା ମଧ୍ୟ କରିଥିଲା ପୋଲିସ। ଗତକାଲି ଘର ଛାତ ଉପରୁ ପାଟି କରି ସହାୟତା ମାଗିବା ପରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ତାଙ୍କୁ ଉଦ୍ଧାର କରିଥିଲେ। ସେପଟେ ଉଦ୍ଧାର ଯୁବତୀଙ୍କୁ ପ୍ରଥମେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ଏମ୍ସିଏଲ୍ର ଲିଙ୍ଗରାଜ କୋଇଲା ଖଣିରେ ଦୁର୍ଘଟଣା। କୋଇଲା ପରିବହନରେ ବ୍ୟବହୃତ ଡମ୍ଫର ଧକ୍କାରେ ବୋଲେରୋ ଚୁରମାର। ବୋଲେରୋ ଉପରେ ସମ୍ପୂର୍ଣ୍ଣ ଭାବେ ଚଢ଼ିଯାଇଥିଲା ଡମ୍ଫର। ତେବେ ଗାଡ଼ି ଭିତରେ 3 ଜଣ ଥିବାବେଳେ 2 ଜଣ ଦୁର୍ଘଟଣା ସମୟରେ ସୁରକ୍ଷିତ ଭାବେ ବାହାରି ଯାଇଥିଲେ। ବୋଲେରୋ ତଳେ ଚାପି ହୋଇ ରହିଥିବା ଅନ୍ୟ ଜଣକୁ ଦୀର୍ଘ ସମୟ ପରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଖଣି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବୋଲେରୋଟି କାହାର ସେ ନେଇ ମଧ୍ୟ ସଠିକ୍ ସୂଚନା ମିଳିପାରିନାହିଁ। ତେବେ ଘଟଣାକୁ ନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତିତ୍ଲିର ତାଣ୍ଡବକୁ ଆଜି 8 ଦିନ ପୂରିସାରିଛି। ହେଲେ ଗଜପତି ଜିଲ୍ଲାରେ ପ୍ରାଣ ହରାଇଥିବା ମୃତକଙ୍କ ମଧ୍ୟରୁ 10 ଜଣଙ୍କ ମୃତଦେହ ଏଯାଏଁ ମିଳିପାରିନାହିଁ। ସେପଟେ 13ଟି ମୃତଦେହର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ତେବେ ବାକି 26 ଜଣଙ୍କ ଶବ ବ୍ୟବଚ୍ଛେଦ ସରିଥିବା ଜିଲ୍ଲାପାଳ ଅନୁପମ ସାହା କହିଛନ୍ତି। ବାତ୍ୟାର 8 ଦିନ ପରେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହାସହ ସେ କହିଛନ୍ତି ଯେ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ପୂର୍ତ୍ତ ବିଭାଗର ସମସ୍ତ ରାସ୍ତା ଗମନାଗମନ ପାଇଁ ଖୋଲିଗଲାଣି। ଗ୍ରାମ୍ୟ ଉନ୍ନୟନ ବିଭାଗର 170ଟି ରାସ୍ତା ସଫା କରାଯାଇଥିବା ବେଳେ ଆଉ 13ଟି ରାସ୍ତାରେ ଗମନାଗମନ ପାଇଁ ପ୍ରସ୍ତୁତି ଜାରି ରହିଛି। କ୍ଷତିଗ୍ରସ୍ତଙ୍କୁ 615ଟି ରିଲିଫ କେନ୍ଦ୍ରରେ ରନ୍ଧାଖାଦ୍ୟ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ରିଗାର୍ଡିଂ କ୍ୟାଜୁଆଲିଟି, ଟୋଟାଲ ଆମର ଆସିଛି ରିପୋର୍ଟ 49 କେସେସ୍ ଆସିଛି। ତନ୍ମଧ୍ୟରୁ 26 କେସେସ୍ରେ dead body has been found and identification, ତାଙ୍କର identification also has been done. In 13 cases ସେ ଆମର ଡେଡ୍ ବଡି ହେଇଛି କିନ୍ତୁ ତାର ଆଇଡେଣ୍ଟିଫିକେସନ୍ ହେଇନାହିଁ ଏବଂ 10 କେସେସ୍ରେ dead body is not traced. So ଏମିତି ସବୁ ଜାଗା ମିଶେଇକି 49 କେସେସ୍ଟା ଆସିଛି।
ତିତ୍ଲି ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ଆଜି ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ତାଙ୍କ ଗଜପତି ଜିଲ୍ଲା ଗସ୍ତରେ ପରିବର୍ତ୍ତନ ହୋଇଛି। ତାଙ୍କ ପ୍ରସ୍ତାବିତ ଗଙ୍ଗାବାଡ଼ ଗସ୍ତ ବାତିଲ ହୋଇଛି। ନିର୍ମିତ ହେଲିପ୍ୟାଡ୍ରେ ବଡ଼ ହେଲିକପ୍ଟର ଓହ୍ଲାଇପାରୁ ନଥିବାରୁ ଗସ୍ତ ବାତିଲ ହୋଇଥିବା ସୂଚନା ରହିଛି। ଗତ ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ଧର୍ମେନ୍ଦ୍ର ଯିବେନି ବୋଲି ବିଜେପି ନେତା ଭୃଗୁ ବକ୍ସିପାତ୍ର ଓ ଜିଲ୍ଲା ବିଜେପି ସଭାପତି ଜି ଭେଙ୍କଟ ରାବଣା କହିଛନ୍ତି। ଗଙ୍ଗାବାଡ଼ ବ୍ୟତୀତ ମାଣିକପାଟଣା ଓ ଖମ୍ବଗା ଗସ୍ତ କରି ବାତ୍ୟା ବିପନ୍ନଙ୍କ ସହ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ। ସେଠାରୁ ଯାଇ ଲକ୍ଷ୍ମୀପୁର ଓ କଇମପୁର ପଞ୍ଚାୟତର ବିଭିନ୍ନ ପ୍ରଭାବିତ ଗାଁ ବୁଲି ଦେଖିବେ। ଏହାପରେ କେନ୍ଦ୍ରମନ୍ତ୍ରୀ ଗଞ୍ଜାମର ଆସିକା ଯିବେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବିତ ଅଞ୍ଚଳ ବୁଲିବା ସହ ପ୍ୟାକେଜ ଘୋଷଣା କରିଥିଲେ। ଗଙ୍ଗାବାଡ଼ ଗସ୍ତ ବାତିଲ ନେଇ ରାଜ୍ୟ ବିଜେପି ଅସନ୍ତୋଷ ପ୍ରକାଶ କରିଛି। ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାନବମୀ ପୂଜା। ସକାଳେ ମାଙ୍କର ମହାସ୍ନାନ ପରେ ବିଭିନ୍ନ ରୀତିନୀତିରେ ପୂଜା କରାଯାଉଛି। ଗତକାଲି ସନ୍ଧି ପୂଜା ସହ ପୂଜା ମଣ୍ଡପଗୁଡ଼ିକରେ କନ୍ୟା ପୂଜା ହୋଇଯାଇଛି। ନବରାତ୍ର ପୂଜାର ମହାନବମୀ ଗୁରୁତ୍ୱପୂର୍ଣ୍ଣ ପୂଜା। ଏଣୁ ସକାଳୁ ସକାଳୁ ମଣ୍ଡପଗୁଡ଼ିକ ଚଳଚଞ୍ଚଳ ରହିଛି। ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ସାଜସଜ୍ଜା ହୋଇଛି।
ତ ମା ଦେବାଦେବୀଙ୍କର ଚାନ୍ଦିର ଅଳଙ୍କାର ସମ୍ପୂର୍ଣ୍ଣ ହେଇଛି। ଆମର ମେଢ଼ କାମ ବି ତିଆରି କାମ ଚାଲିଛି। ଗତ 3 ଦିନ ହେଲା ଶାନ୍ତି ଶୃଙ୍ଖଳା ଆମର କାର୍ଯ୍ୟକ୍ରମ ଚାଲିଛି।
ଏଠି ଯେଉଁ କାରିଗର ତାଙ୍କର ବାରଙ୍ଗରୁ ଆସିଛନ୍ତି, ମୋତି କାରିଗର। ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରିଛନ୍ତି। ଆଜି ମଧ୍ୟ ମେଲୋଡ଼ି ପ୍ରୋଗ୍ରାମ ଅଛି, ଆଉ 3 ଦିନ ମାଆଙ୍କ ଦୟାରୁ ଶାନ୍ତି ହେବ ବୋଲି ଆମେ ଏବେ ଆଶାବାଦୀ।
38 ବର୍ଷ ଧରି ଏ ପୂଜା ହେଲେ ମଧ୍ୟ ମେଢ଼ରେ ପରିବର୍ତ୍ତନ ହେଉଛି, ଡେକୋରେସନରେ ପରିବର୍ତ୍ତନ ହେଉଛି, ବିଲ୍ଡିଂ ହେଇଯାଇଛି ଇତ୍ୟାଦି, ତୋରଣ ପରିବର୍ତ୍ତନ ହେଇଛି, କିନ୍ତୁ ମୂର୍ତ୍ତି ଗୋଟିଏ କାରିଗର ଯିଏକି ଆରମ୍ଭରୁ କରୁଛି, ଧର୍ମାନନ୍ଦ ମହାରଣା, ସେ ଶିଳ୍ପୀ ମୂର୍ତ୍ତିଟି ଗୋଟିଏ କାର୍ଟୁନ ରଖିଛି, ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ନାହିଁ ମୂର୍ତ୍ତିରେ, ଗୋଟିଏ ମୂର୍ତ୍ତି।
ଚାନ୍ଦିନୀ ଚୌକ ସବୁବେଳେ ନିଆରା, କାରଣ କଟକ ଲୋକବାସୀ ଯେତେ ମଣ୍ଡପ ଅଛନ୍ତି, ଏଠି ଏକମାତ୍ର ମଣ୍ଡପ ଯେଉଁଠି ମେଢ଼ ଆଉ ମେଲଣ ପେଟସ୍ଥଳୀ, ଏକମାତ୍ର ମେଲଣ ପଡ଼ିଆ ଅଛି। ରଜାଘର ମେଢ଼ ସାନ ଭଉଣୀ, ଏଇ ଯେଉଁ କଥା ଗୁଡ଼ିକ ଅଛି ଚାନ୍ଦିନୀ ଚୌକର ମହତ୍ତ୍ୱ, ଆକୁ କଟକବାସୀ ଯେତେ ବୁଲିଲେ ମଧ୍ୟ ଚାନ୍ଦିନୀ ଚୌକ ମଣ୍ଡପକୁ ମାଆକୁ ଦର୍ଶନ ନ କଲେ ତାଙ୍କ ଦଶହରା ଅଧୁରା ରହିଯାଏ ବୋଲି ଭାବନ୍ତି। କାରଣ ଏଠି ସ୍ୱତନ୍ତ୍ର ଭାବେ ମାଆଙ୍କର ନବମୀରେ ମାଛ ଭୋଗ ହୁଏ। ଭସାଣି ଦିନ ମଧ୍ୟ ସବୁ ମେଢ଼ ଗୁଡ଼ିକ ଏଠି ଆସିକି ସମର୍ପିତ ହେଲା ପରେ ମା ତା ପରଦିନ।
ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ଚହଳି ଲାଗୁଛି। ମନ୍ତ୍ରତନ୍ତ୍ର ଓ ଢୋଲବାଦ୍ୟରେ ଭାବ ଓ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ସୁନା ଓ ଚାନ୍ଦି ଆଭୂଷଣରେ ଝଟକୁଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆସନ୍ତାକାଲି ବିଜୟା ଦଶମୀ। ସେପଟେ ପୀଠଗୁଡ଼ିକରେ ମାଙ୍କର ବିଜୟା ଦଶମୀ ପାଳନ ହେଉଛି। କେନ୍ଦୁଝରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ମହାନବମୀ ପୂଜା। ସକାଳୁ ସକାଳୁ ପାରମ୍ପରିକ ରୀତିନୀତିରେ ପୂଜା ଚାଲିଛି। ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା ଲାଗି ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଆଜି ହେଉଛି ଆମ ନ୍ୟୁ କଲୋନୀ ଦୁର୍ଗା ପୂଜା କମିଟିର ନବମୀ ପୂଜା। ଏଠି ଆମେ ସବୁ ବର୍ଷ ପୂଜା କରୁ। ଏଇଟା ଆମ ନିଜ ଘର ପୂଜା ଭଳି ଆମକୁ ଲାଗେ। ଏଠି ସ୍ତ୍ରୀ ପୁରୁଷର କୌଣସି ଭାବନା ନଥାଏ ଏବଂ ଆମେ ମାଆଙ୍କୁ ଯାହା ବି ମାଗୁ ସବୁ ଆମର ମନସ୍କାମନା ପୂର୍ଣ୍ଣ ହୁଏ।
4 ଦିନ ଧରି ସମସ୍ତେ ସ୍ତ୍ରୀ ପୁରୁଷ ସବୁ ଏକାଠି ସବୁ ଆମେ ବସିକି ଏଠି ପୂଜା କରୁ। ଆଉ ହେଉଛି ଏଠି ମାଆଙ୍କର ମା ଏଠି ବହୁତ ପ୍ରତ୍ୟକ୍ଷ, ତାଙ୍କୁ ଯାହା ବି ମାନସିକ କରାଯାଏ ସେ ହେଉଛି ପୂରଣ କରନ୍ତି। ଆଉ ଏଠି ଝିଅ ପୁଅ ଯିଏ ସବୁ ବାହାରେ ଥାଆନ୍ତି, ବାହା ହେଇଥାନ୍ତି ଯେଉଁ ଝିଅମାନେ ସମସ୍ତେ ଆସିଥାନ୍ତି। ଆମର ଏଠି ଗୋଟେ ସମସ୍ତେ ଗୋଟେ ଏକାଠି ହେଇକି ପୂଜା କରିଥାନ୍ତି।
ସମସ୍ତେ ନିଜ ନିଜ ଇଚ୍ଛାରେ ଚାନ୍ଦା ଦିଅନ୍ତି। ଆଉ ସପ୍ତମୀ ଦିନ ଜଣେ ବସ୍ ଦିଏ, ଯାଇକି ବୈତରଣୀରୁ କଳସ ବୁଡ଼େଇକି ଲୋକମାନେ ଆସନ୍ତି। ଏବଂ ବିଶେଷତଃ ବେଶୀ ହେଉଛି ନବମୀ ଦିନ 9ଟି ଝିଅଙ୍କୁ କୁମାରୀ ପୂଜା କରାଯାଏ, ନବଦୁର୍ଗା ଯେଉଁଟା କରାଯାଏ। ଆଉ ସପ୍ତମୀଠୁ ଦଶମୀ ପର୍ଯ୍ୟନ୍ତ 2000 ଲୋକ ଖାଆନ୍ତି। ପ୍ରତିଦିନ ନାରାୟଣ ସେବା କରାଯାଏ। ଦଶମୀ ଦିନ 3-4 ହଜାର ଲୋକଙ୍କ ପାଇଁ ଭୋଜି କରାଯାଏ ଏବଂ ଶାନ୍ତି ଶୃଙ୍ଖଳାରେ ଏଠି ପୂଜା କରାଯାଏ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଜାତୀୟ ରାଜପଥ ଅବରୋଧ। ରାସ୍ତା ମରାମତି ଦାବି କରି ସୁଠଙ୍ଗ ଗାଁ ଲୋକେ ଦାଣ୍ଡକାଳୀ ମନ୍ଦିର ପାଖରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉଭୟ ପଟରେ ବହୁ ଗାଡ଼ି ଅଟକି ରହିଛି। ସୁଠଙ୍ଗ ଗାଁ ପାଖରେ ଜାତୀୟ ରାଜପଥରେ ପିଚୁ ଉଠିଯାଇ ଖାଲଖମା ହୋଇଯାଇଛି। ଏହାସହ ପୋଲଟି ନଷ୍ଟ ହୋଇଯାଇଥିବାରୁ ଯାତାୟାତରେ ସମସ୍ୟା ହେଉଛି। ଏଣୁ ନୂଆ ପୋଲ ତିଆରି ସହ ରାସ୍ତା ମରାମତି ଦାବିରେ ଗାଁ ଲୋକେ ଆନ୍ଦୋଳନ କରିଛନ୍ତି। ନୂଆପଡ଼ା ଜିଲ୍ଲା ପାୱାରତାଲା ଗାଁରୁ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ଉଦ୍ଧାର ଅଜଗରର ଲମ୍ବ ପ୍ରାୟ 8 ଫୁଟ ହେବ। ବନ ବିଭାଗ ପକ୍ଷରୁ ଏହାକୁ ଉଦ୍ଧାର କରାଯାଇ ସୁନାବେଡ଼ା ଅଭୟାରଣ୍ୟରେ ଛଡ଼ାଯାଇଛି। ଅଜଗରକୁ ଦେଖିବା ଲାଗି ଗାଁ ଲୋକେ ଏକାଠି ହୋଇଯାଇଥିଲେ।